ବିଜେପିରେ ଆରମ୍ଭ ହେଲା ନବୀନ ଅଧ୍ୟାୟ। ନୀତୀନ ନବୀନ ହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କାଲି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଔପଚାରିକ ଘୋଷଣା। ବିଜେପି ମୁଖ୍ୟାଳୟରେ ଏକାଠି ହେବେ 700 ପ୍ରତିନିଧି। ଆଜି ଜଣେ ମାତ୍ର ପ୍ରାର୍ଥୀ ଭାବେ କରିଛନ୍ତି ନାମାଙ୍କନ। ଦିନ ଦ୍ୱିପହରେ ବ୍ୟାଙ୍କରେ ପଶିଲେ, ବନ୍ଧୁକ ମୁନରେ ଲୁଟିନେଲେ 4 କୋଟିରୁ ଅଧିକ ଟଙ୍କାର ଗହଣା ଓ 8 ଲକ୍ଷ ଟଙ୍କା। କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି କରି ଚମ୍ପଟ ମାରିଲେ 6 ଦୁର୍ବୃତ୍ତ। ମଧ୍ୟପ୍ରଦେଶ କୋର୍ଟ ରୁମ୍ରେ ହେଲା ଚାଇନା ମାଞ୍ଜା ସୂତାର ଡେମୋ। ଦୁଇ ଖଣ୍ଡ ହୋଇଗଲା ପେନ୍ସିଲ୍। ରାଗିଲେ ଜଜ୍। ବିକ୍ରି ଓ ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ ଅପରାଧିକ ମାମଲା ପାଇଁ ନିର୍ଦ୍ଦେଶ। ଆମ ରାଜ୍ୟରେ ବି ମାଞ୍ଜା ସୂତାରେ କ୍ଷତାକ୍ତ ହୋଇଛନ୍ତି ବହୁ ଲୋକେ। କଠୋର ଆଇନ ପାଇଁ ଜୋର ଧରିଲା ଦାବି। ୟୁପିଆଇ ଭଳି ୟୁନିଫାଏଡ୍ ହେଲ୍ଥ ଇଣ୍ଟରଫେସ୍ ବା ୟୁଏଚ୍ଆଇ ଲାଗୁ କରିବେ ସରକାର। ଗୋଟିଏ ପ୍ଲାଟଫର୍ମରେ ମିଳିପାରିବ ରୋଗୀ ଓ ରୋଗର ତଥ୍ୟ, ଡାକ୍ତର, ଫାର୍ମାସି ଓ ବିଭିନ୍ନ ସ୍ୱାସ୍ଥ୍ୟ ସେବାର ଡାଟା। ଭୁବନେଶ୍ୱରରେ ଜାତୀୟ ଚିନ୍ତନ ଶିବିରରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ, 3 ଦିନରେ ସମସ୍ୟାର ସମାଧାନ ହେବ ଆୟୁଷ ଭାରତ ଯୋଜନା। ବାପା ମତେ ବଞ୍ଚାଅ। 3 ବିଭାଗ, 80 କର୍ମଚାରୀ, ନାଚାର ପ୍ରଶାସନ ଓ ଅସହାୟ ବାପା। 2 ଘଣ୍ଟା ଯାଏ ଚିତ୍କାର କରି ଶେଷରେ ବାପା ଆଗରେ 27 ବର୍ଷୀୟ ପୁଅର ମୃତ୍ୟୁ। ଯୁବ ଇଞ୍ଜିନିୟର ଯୁବରାଜ ମେହତାଙ୍କ ପାଇଁ କାଳ ପାଲଟିଲା ରାସ୍ତା କଡ଼ର କାଦୁଅ ଭର୍ତ୍ତି ଖାଲ। ଗ୍ରେଟର ନଏଡାର ଘଟଣା ସାରା ଦେଶରେ ଆଲୋଡ଼ନ। ବିଜେପୁରରେ ବହ୍ନି କନ୍ୟା ପାର୍ବତୀଗିରିଙ୍କ ଜନ୍ମଶତ ବାର୍ଷିକ। ବିଜେପୁର ବରଗଡ଼ ରାସ୍ତାକୁ ପାର୍ବତୀଙ୍କ ନାଁରେ କରାଗଲା ନାମିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘୋଷଣା କଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସମ୍ବଲପୁର ଫୁଲଝରଣ ଆଇଜାକ ସାନ୍ତା ବାଳ ନିକେତନରେ ବି ପାଳିତ ହେଲା ସମାରୋହ। ସୋସିଆଲ ମିଡିଆରେ ମହିୟସୀଙ୍କ ବଳିଦାନ ମନେ ପକାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।